ଖେଳରୁ ମହାଭାରତ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ସତୀଘାଟ ଗ୍ରାମରେ ତାସ ଖେଳରୁ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ହଁ ଆଜ୍ଞା, ଆପଣମାନେ ଜାଣିଥିବେ ମହାଭାରତର କାହାଣୀ। ଏହି ତାସ ଖେଳ ପାଇଁ ପାଞ୍ଚ ପାଣ୍ଡବ ଓ କୌରବଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି ହୋଇଥିଲା। ଏପରି ଠିକ୍ ଦେଖିବାକୁ ମିଳିଛି ସତୀଘାଟ ଗ୍ରାମରେ। ଗ୍ରାମରେ ଚାଲିଥିଲା ତାସ ଖେଳ। ସେହି ଖେଳରୁ ମହାଭାରତ ସୃଷ୍ଟି ହେଲା। ଉକ୍ତ ଗ୍ରାମର ମନୋଜ ସାହୁଙ୍କୁ ସୁରୁ ମେହେର, ସୂତା ମେହେର ଏବଂ ପ୍ରେମା ମେହେର ତାସ ଖେଳ ପାଇଁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି। ଉଭୟଙ୍କ ମଧ୍ୟରେ ତାସ ଖେଳ ହେଉଥିବା ସମୟରେ କୌଣସି ଏକ କାରଣରୁ ଝଗଡ଼ା ହୋଇଥିଲା। ସେହି ସ୍ଥାନରେ ମନୋଜ ସାହୁଙ୍କୁ ମାଡ଼ ମାରିଥିଲେ। କିନ୍ତୁ ମନ ବୁଝିଲା ନାହିଁ ଯେ ପୁଣି ମନୋଜ ସାହୁଙ୍କ ଘରକୁ ପଶି ମାଡ଼ ମାରିଥିଲେ ସୂତା ମେହେର, ପ୍ରେମା ମେହେର ଓ ସୁରୁ ମେହେର, ଯାହାଫଳରେ ମନୋଜ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ଅନ୍ୟପକ୍ଷରେ ମାଡ଼ ମାରିଥିବା ମେହେର ପରିବାର ବନ୍ଧପଡ଼ା ପୋଲିସ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଏପଟେ ପୀଡ଼ିତ ପରିବାର ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ମାଡ଼ ମାରିଲେ ଏବଂ ଥାନାରେ ଅଭିଯୋଗ ମଧ୍ୟ କଲେ। ବାହାରେ ପା, ଏଇଟା ମଡର୍ଣ୍ଣ ମହାଭାରତ ନୁହେଁ କି? ତାସ ଖେଳ ପାଇଁ ଏତେ ବଡ଼ ମହାଭାରତ ହେଲା ସମସ୍ତେ ଜାଣନ୍ତି, କିନ୍ତୁ ପୁଣି ଏଠି ମହାଭାରତ କରିବା କ'ଣ ଦରକାର? ଏଠି ଚାଲିଛି ମେହେର ପରିବାର ଓ ସାହୁ ପରିବାରଙ୍କ ମଧ୍ୟରେ ମହାଭାରତ। କିନ୍ତୁ ଆଜ୍ଞା, ଏଠି ଦେଖିବାକୁ ବାକି ରହିଲା ପୋଲିସ ଅଭିଯୁକ୍ତଙ୍କୁ ଆରେଷ୍ଟ କରିବ କେବେ?
ତ ଫେଙ୍ଗା ରାଗ ହେଇକରି ଫେଙ୍ଗା ଦେ ଇତାର ଆଗେ ଧରି ପକା।
କାହାକେ ଏଇଟା?
ଇ ମନୋଜ କି।
ମନୋଜ କି?
ହଁ।
ହଁ, ତାପରେ?
ଏ ଦୁଇ ଜଣ ଆଦେ ହେତେ ଲଟକା ଚିଟକା ଧରିଲେ। ସେନୁ ଆମର ଆଦେ ସଞ୍ଜୀବ ଆରୁ ଇ ଆଦେ ହେତା ନା କାଣା କି ଆମର ସୁମନ୍ତ ଇମାନେ ଆଦେ ଧରା ଘିଚା ଘୁଚି ତାକୁ ଛଣା ଛୁଣି କଲେ।
ସୁମନ୍ତ।
ଛଣେଇ ଦେଲେ ଯେନ୍ତା ଇମାନେ ହେତିଆ ନିକା ତମେ ମା ଧର ନି ଲାଗନ ସୋଚ ସୋଚି ନିତି ନିଅ ହୋ ବେଲା ଇମାନେ ଭାଗଲେ ସିଆଡ଼େ ବଲ। ସେନୁ ଭାଗି ଗଲେ, ଆମେ ସେନୁ ଅଛୁ ତା ସେନୁ ଫେଙ୍ଗା ହେତିଆ ନରଦିଲା ନାଇଁ।
ତାସ ଖେଳ ସରିଥିଲା ନ?
ନାଇଁ।
ତାସ ହଁ, ମାଡ଼ ଲାଗିଥିଲା ଥରେ।
ଖେଳ ଖେଲି। ହଇ।
ଫେନ୍ ଦୁଇ ନମ୍ବର ଫେନ୍ ମାଡ଼ ଲାଗଲି।
ହଁ, ଏଇଟା ଡବଲ ଇନ ଏଇଟା।
ଫେନ୍ ପରେ କିଏ କିଏ ଆଇଲେ ଘରୁ? କିଏ କିଏ ଆଇଲେ?
ସେ ଦୁଇ ମେ ପିଲା ଆଇଲେ ନ।
କିଏ କିଏ ଏଇଟା?
ତାର ମା ଆରୁ ତାର
ନା କହ।
ସୁରୁ ଆରୁ ତାର ମା ସୁତା। ହଇ।
Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।